ଜଗତର ନାଥ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି କଳିଯୁଗରେ ଶାନ୍ତି ପ୍ରଦାନ କରିବା ପାଇଁ। ଯଦି ଆମେ ସତ୍ୟଯୁଗକୁ ଦେଖିବା, ତାହେଲେ ହିଁ ସତ୍ୟନାରାୟଣ ହିଁ ସତ୍ୟଯୁଗରେ ହିଁ ଆବିର୍ଭାବ ହୋଇଥିଲେ ସତ୍ୟର ଆନନ୍ଦ ଦେବା ପାଇଁ। ଠିକ୍ ସେପରି ତ୍ରେତୟା ଯୁଗରେ ସ୍ୱୟଂ ଶ୍ରୀରାମ ଆବିର୍ଭାବ ହୋଇଥିଲେ ଧର୍ମର ଆନନ୍ଦ ଦେବା ପାଇଁ। ଠିକ୍ ସେପରି ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣ ଆବିର୍ଭାବ ହୋଇଥିଲେ ପ୍ରେମ ଦେବା ପାଇଁ। କିନ୍ତୁ କଳିଯୁଗରେ ସ୍ୱୟଂ ଜଗନ୍ନାଥ ନିଜେ ଆବିର୍ଭାବ ହୋଇଛନ୍ତି ଏଇ ପୁରୀ ଶ୍ରୀକ୍ଷେତ୍ରରେ ସ୍ୱୟଂ ଦାରୁବ୍ରହ୍ମ ଭାବରେ ହିଁ ଏ ଜଗତକୁ ସମସ୍ତ ପ୍ରକାର ଶାନ୍ତି ଦେବା ପାଇଁ। ସେଥିପାଇଁ ସେ ସଦାସର୍ବଦା ତାଙ୍କର ଦୁଇ ନେତ୍ର ଦ୍ୱାରା ଚାହିଁ ରହିଛନ୍ତି ଏ ଜଗତକୁ। କାରଣ ଯଦି ତାଙ୍କ ଦୁଇ ନେତ୍ର ପଡ଼ିଯିବ, ତାହେଲେ ଏ ଜଗତ।